ଏ ଯେଉଁ ଆମର ବାତ୍ୟା ଦାନାରେ ଆପଣ ଆସି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚୁଛନ୍ତି, କ'ଣ କେମିତି ଆପଣଙ୍କର କ'ଣ ସବୁ ସମସ୍ୟା ଅଛି କୁହନ୍ତୁ?
ଏହା ସମସ୍ୟା ଆମର ଘର ଦ୍ୱାର ଜମା କିଛି ନାହିଁ। 20-25 ବର୍ଷ ହେଲା ଏମିତି ଯେତେବେଳେ ହେଉଛି ବାତ୍ୟାରେ ଆସିକି ପହଞ୍ଚୁ ଏଠି। ଆଉ ଏଇ ନାରାୟଣ ଭାଇ ଆମ କଥା ବୁଝନ୍ତି ଆଉ ଶରତ ଭାଇ ବି ବୁଝନ୍ତି।
ନାରାୟଣ ଭାଇ ମାନେ ନାରାୟଣ ଭାଇ।
ବୁଝନ୍ତି, ବିସ୍କୁଟ ଚୁଡ଼ା ଫୁଡ଼ା।
ଆପଣ ଏବେ ଭଲରେ ଅଛନ୍ତି ନାଇଁ?
ଆଜ୍ଞା, ଅଛି।
ହଁ।
ଶରତ ମାଝି ବି ଆମ କଥା ବୁଝନ୍ତି।
ସବୁ ଖିଆପିଆ ଦିଆ ସରିଛି?
ଆଜ୍ଞା।
ଦିଆ ସରିଛି?
ଏଇ ବର୍ତ୍ତମାନ ଖାଇବା।
ହଁ।
ନୋଡାଲ ଅଫିସର ମାନେ ଆସୁଛନ୍ତି?
ହଁ, ଅଛନ୍ତି ଆଜ୍ଞା।
କେତେବେଳେ?
ରକ୍ଷା କରିସାରିଲେ କାଲି ଥିଲେ, ହଁ, ରାତିରେ ବି ଦେଇଯାଇଛନ୍ତି, ସକାଳେ ଆସିଥିଲେ।
ସିଧାସଳଖ ଚିତ୍ର ରହିଛି ଭଦ୍ରକ ଜିଲ୍ଲା ଧାମନଗର ଯେଉଁ ବିଜ୍ଞାପିତ ଅଞ୍ଚଳରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯାହାକି ବଙ୍ଗୋପସାଗର ଯେଉଁ ଲଘୁଚାପ ଜନିତ ଯେଉଁ ଦାନା ବର୍ତ୍ତମାନ ସ୍ଥିତିରେ ଯେଉଁ 24-25ର ଯେଉଁ କଥା ଯେଉଁ ଆମେ କହୁଛନ୍ତି, 24-25ର କଥା ହେଉଛି ଅଲରେଡ଼ି ଯାହା ଆମେ ସୂଚନା ଆମ ପାଖରେ ହସ୍ତକ୍ଷେପ ଅଛି ଯେ ବର୍ତ୍ତମାନ ସ୍ଥିତିରେ ଧାମରାରେ ଲ୍ୟାଣ୍ଡଫଲ୍ କରିଯାଇଛି, ଦାନା କରିଯାଇଛି। ବର୍ତ୍ତମାନ ସ୍ଥିତିରେ ଯେଉଁ 25ର ଯେଉଁ ମାହୋଲ ଅଛି, ବର୍ତ୍ତମାନ ଏଇସା ମାହୋଲ ଯେଉଁ ଅଛି ବର୍ଷା ସାଙ୍ଗକୁ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ସ୍ଥିତିରେ ଏଇ ସାଙ୍ଗେ ସାଙ୍ଗେ ପବନ ତୁହାକୁ ତୁହା ବହୁଥିଲା ବେଳେ ବର୍ଷା ବି ମଧ୍ୟ ତାର ତାଣ୍ଡବ ଲୀଳା ରଚାଇଛି। ଆମ ପାଖରେ ବର୍ତ୍ତମାନ ଯେଉଁ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପାଖରେ କିଛି ପ୍ରତିକ୍ରିୟା ନେବା, କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି, ସିଧାସଳଖ ଆମେ ତାଙ୍କ ପାଖରେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସର୍ବପ୍ରଥମେ ଉତ୍କଳ ଖବର ତରଫରୁ ବହୁତ ଗୁଡ଼େ ଅଭିନନ୍ଦନ ଜଣାଉଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ଦାନା ତାର ଯେଉଁ 24ର ଯେଉଁ ଥିଲା, ଯେଉଁ 24-25ର ଯେଉଁ ଥିଲା, ଯେଉଁ ଲ୍ୟାଣ୍ଡଫଲ୍ ଯେଉଁ କଲା, ଧାମରାରେ ଯେଉଁ ଲ୍ୟାଣ୍ଡଫଲ୍ କଲା, ବର୍ତ୍ତମାନ ସ୍ଥିତିରେ ଯେଉଁ ତ ବର୍ତ୍ତମାନ ତୁହାକୁ ତୁହା ପବନ ବହିବା ସହିତ ବର୍ଷା ବି ମଧ୍ୟ ତାର ତାଣ୍ଡବ ଲୀଳା କରିଛି, ବର୍ତ୍ତମାନ ସ୍ଥିତି ସହରାଞ୍ଚଳରେ କ'ଣ ରହିଛି?
ଦେଖନ୍ତୁ, ଯେଉଁ ଦାନା ଆଜି ଲ୍ୟାଣ୍ଡଫଲ୍ କରିଛି ଧାମରାରେ, ଆମେ ଯେଉଁ ଭାବିଥିଲେ ବହୁତ ଧନଜୀବନ କ୍ଷୟକ୍ଷତି କରିବ, ସେମିତି ବିଶେଷ କିଛି ଦେଖିବା ପାଇଁ ମିଳିନି। ଯାହା ହଉ, ଆମ ଏନ୍ଏସି ଧାମନଗର ଏନ୍ଏସି ତରଫରୁ 5ଟା ସେଲ୍ଟର ହାଉସ୍ କରାହେଇଥିଲା ଏପଟେ। ଏଠି ଗୋଟେ ସେଲ୍ଟର ହାଉସ୍ ଦେଖନ୍ତୁ, ତାଳପଦା ୟୁପି ନୋଡାଲ ସ୍କୁଲ। ଏଠି ରନ୍ଧା ଖାଦ୍ୟ ଆମେ 2 ଟାଇମ୍ ସରକାରଙ୍କ ତରଫରୁ ଦିଆଯାଇଛି ଜନସାଧାରଣମାନଙ୍କୁ ଏବଂ ଗାଈ ଗୋରୁ, ଗୃହପାଳିତ ପଶୁ ପକ୍ଷୀ ସବୁ ଏଠି ଅଛନ୍ତି। ସେମିତି କିଛି କ୍ଷୟକ୍ଷତି ହେଇନି ଧନ ଜୀବନର କିଛି। ଯେଉଁ ସରକାର ତରଫରୁ କହିଥିଲେ ଜିରୋ କାଜୁଆଲିଟି, ସେମିତି ଆମର କୌଣସି ଧନଜୀବନ କ୍ଷୟକ୍ଷତି ହେଇନି ଏନ୍ଏସି।
କ'ଣ କହିବେ, ବର୍ତ୍ତମାନ ସ୍ଥିତିର ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଧାରିତ ଯେଉଁ ରହିଥିଲା, ଯେଉଁ ଠିକ୍ ହିସାବରେ ବ୍ୟବସ୍ଥା କରାହେଇଥିଲା, ବର୍ତ୍ତମାନ ଠିକ୍ ଠାକ୍?
ହଁ, ଠିକ୍ ହିସାବରେ ଲୋକମାନେ ଏଠି ଖାଉଛନ୍ତି, ତାଙ୍କ ଗୃହପାଳିତ ପଶୁମାନଙ୍କୁ ବି ଏଠି ରଖିଛନ୍ତି। ଏବଂ ଆମେ ଯେଉଁ ଭାବିଥିଲେ ଦାନା ତରଫରୁ କିଛି ଦାନା ପାଇଁ ଯେଉଁ ମହାବାତ୍ୟା ହେଉଛି କିଛି କ୍ଷୟକ୍ଷତି ହେବ ଜୀବନ, ସେମିତି କିଛି ହେଇନି। କେବଳ ବର୍ତ୍ତମାନ ମାନେ ପବନର ତାର ବେଗ କମେଇ ଦେଇଛି, କେବଳ ବର୍ଷା ହେଉଛି।
ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଆମେ ଧାମନଗର ସହରାଞ୍ଚଳରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯାହା ତାଙ୍କର ଯାହା ପ୍ରତିକ୍ରିୟା ଅଛି ଯେ ଯେଉଁ ସହରାଞ୍ଚଳର କୌଣସି ମଧ୍ୟ କ୍ଷୟକ୍ଷତି ହେଇନାହାନ୍ତି। ଆମ ପାଖରେ ଆଉ ଜଣେ ବି ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖରେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ପରିଚୟ କହିଲେ?
ଶ୍ରୀଧର ବେହେରା।
କ'ଣ କହିବେ, ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି ଆପଣଙ୍କ ସହରାଞ୍ଚଳର ଅବସ୍ଥା?
ବର୍ତ୍ତମାନ ହେଉଛି ସହରାଞ୍ଚଳରେ ଏହା ପରିସ୍ଥିତି ଅଛି ଯେ ଆମର ଏଇ ବ୍ଲକ ଭିତରେ ଆମର ତାଳପଦା ନୋଡାଲ ସ୍କୁଲର ବର୍ତ୍ତମାନ ଆମର ଏଇ ଏରିଆର ଲୋକମାନେ ଆମର ଯେଉଁ ଗୃହପାଳିତ କିଛି ଯେଉଁ ଗାଈ ଅଛି, ଲୋକମାନେ ବି ଆମର ଅଛି ଘର ଦିଆହେଇଛି ରହିଛନ୍ତି। ବର୍ତ୍ତମାନ ଖାଇବା ପିଇବା ବି ସିଷ୍ଟମ୍ ଆମର ଅଛି, 2 ଟାଇମ୍ ଦିଆହେଉଛି ଆଉ ସକାଳେ ବି ଆମର ଟିଫିନ୍ ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନ ଏହା ଗୋଟେ ଅସୁବିଧା ହେଉଛି କ'ଣ ନା ପବନ ବେଗ ଏତେ ନାହିଁ, କିନ୍ତୁ ବର୍ଷାଟା ଜୋର ମାତ୍ରାରେ ହେଉଛି। ତେଣୁକରି ଆଗାମୀ ପରିସ୍ଥିତିର ଆମେ ଚାହିଁବୁ ଯେ ଆମର ଯିଏ ସହଯୋଗ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଚାହିଁବୁ ଯେ ଅଧିକା ମାତ୍ରାରେ ଆଗକୁ ଟିକେ ଆମକୁ ହେଲ୍ପ ମିଳିଲେ କେମିତି ଆଗକୁ କେମିତି ଲୋକମାନେ ସଚେତନ ହେଇ ରହିପାରିବେ, ସେଇଆ ଆମେ ଚାହୁଁଛୁ।
ଯାହା ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ସହରାଞ୍ଚଳ ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରଶାସନ ତାର ସୁଚାରୁ ରୂପରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ଧାମନଗର ସହରାଞ୍ଚଳରେ ଯେଉଁ ସମସ୍ୟା ଥିଲା ସେମିତି କିଛି ଜଣାପଡ଼ୁନି। ଭଦ୍ରକ ରଞ୍ଜିତ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ଖବର।
ବାଲ୍ଟି।